ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳକୁ ଆଜି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ବିଜୟ ହାସଲ କରି ବିଧାୟକ ହେବା ପରେ ଆଜି ପ୍ରଥମ କରି ଗସ୍ତରେ ଯାଇ ଅଞ୍ଚଳବାସୀଙ୍କ ସମସ୍ୟା ସିଧାସଳଖ ଶୁଣିଛନ୍ତି। ତେବେ ସେ ପ୍ରଥମେ ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ, ଗୋରାସେତୁ, ସିନ୍ଧିପୁଟ, ଜାମୁକୁଡ଼ା ଆଦି ଗ୍ରାମଗୁଡ଼ିକ ଗସ୍ତରେ ଯାଇ ଲୋକମାନଙ୍କୁ ଭେଟିଥିଲେ। ପରେ ପଣସପୁଟ ସଦର ପଞ୍ଚାୟତ ଗ୍ରାମରେ ସ୍ଥାନୀୟ ଲୋକେ ଆଦିବାସୀ ବାଜା ଏବଂ ନୃତ୍ୟର ତାଳେ ତାଳେ ଢେମସା ନାଚି ବିଧାୟକଙ୍କୁ ସ୍ୱାଗତ କରିଥିଲେ। ଖୋଦ୍ ବିଧାୟକ ମଧ୍ୟ ଅଞ୍ଚଳବାସୀଙ୍କ ସହ ମିଶି ଢେମସା ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଏକ ସାଧାରଣ ସଭାର ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସ୍ୱାଭିମାନ ଅଞ୍ଚଳର 5 ଗୋଟି ପଞ୍ଚାୟତବାସୀ ଏକତ୍ରିତ ହୋଇଥିଲେ ଏବଂ ବିଧାୟକଙ୍କୁ ନିଜ ନିଜ ଅଞ୍ଚଳର ସମସ୍ୟା ଉପରେ ଅବଗତ କରାଇଥିଲେ। ଏଥିସହ ଚିତ୍ରକୋଣ୍ଡା ବିଧାୟକ ସଦାସର୍ବଦା ସ୍ୱାଭିମାନ ଅଞ୍ଚଳବାସୀଙ୍କ ସେବାରେ ସମର୍ପିତ ବୋଲି ନିଜର ଅଭିଭାଷଣ ରଖିଥିଲେ। ଏଥିସହ ଚିତ୍ରକୋଣ୍ଡା ବିଧାୟକ ଆଗାମୀ ଦିନରେ ରାଜ୍ୟ ସରକାର ଯେଉଁ 7 ଗୋଟି ବକ୍ସାଇଟ୍ ଖଣି ଖାଦାନ ଉକ୍ତ ଅଞ୍ଚଳରେ କରିବାକୁ ପ୍ରୟାସ କରୁଛନ୍ତି, ତାହା ସେ ଥିବା ଯାଏ କେବେ ମଧ୍ୟ କରାଇଦେବେ ନାହିଁ ବୋଲି ଅଭିଭାଷଣ ଦେଇଥିଲେ। ଯଦି ଏନେଇ ଆନ୍ଦୋଳନ କରିବାକୁ ପଡ଼େ, ତେବେ ସେ ନିଶ୍ଚୟ ନିଜ ଅଞ୍ଚଳବାସୀଙ୍କୁ ନେଇ ଦୃଢ଼ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଥିଲେ। ବିଧାୟକଙ୍କ ଅଭିଭାଷଣରେ ଅଞ୍ଚଳବାସୀ ପ୍ରସନ୍ନ ହୋଇ ଏପରି ବିଧାୟକ ଆମ ଅଞ୍ଚଳରେ ଉନ୍ନତିରେ ସହାୟକ ହେବ ବୋଲି ମନ୍ତବ୍ୟ ଦେଇଥିଲେ। ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।